ମୁଖ୍ୟତଃ ହରମୋନ୍ ଦ୍ୱାରା ଶରୀରର ରାସାୟନିକ ସମନ୍ୱୟ ସମ୍ଭବ ହୋଇଥାଏ। ଆମ ଶରୀରରେ ଦୁଇ ପ୍ରକାର ଗ୍ରନ୍ଥି ଥାଏ। ଦେଖ, ଆମ ଶରୀରରେ ଯେଉଁ ଗ୍ରନ୍ଥି ଅଛି, ମେନଲି ଦୁଇ ପ୍ରକାର ଗ୍ରନ୍ଥି ଥାଏ। ଫାର୍ଷ୍ଟ କ'ଣ? ବହିଃସ୍ରାବୀ ଗ୍ରନ୍ଥି, ବହିଃସ୍ରାବୀ ଗ୍ରନ୍ଥି, ଅନ୍ତଃସ୍ରାବୀ ଗ୍ରନ୍ଥି। ଅନ୍ତଃସ୍ରାବୀ ଗ୍ରନ୍ଥି। ବହିଃସ୍ରାବୀ ଗ୍ରନ୍ଥି ଭିତରେ କିଏ କିଏ ଯାଉଛି ଦେଖ, ଲାଳ ଗ୍ରନ୍ଥି ଓ ଯକୃତ ଆଜି ଆମ ଶରୀରର ବହିଃସ୍ରାବୀ ଗ୍ରନ୍ଥି। ଲାଳ ଗ୍ରନ୍ଥି ଯେଉଁଟା ଆମ ଜିଭରେ ଅଛି, ଲାଳ ଗ୍ରନ୍ଥି ଓ ଯକୃତ, ଏ ଦୁଇଟା କ'ଣ ଯାଉଛି ଆମର ବହିଃସ୍ରାବୀ ଗ୍ରନ୍ଥିରେ ଅନ୍ତର୍ଭୁକ୍ତ। ଦେନ୍ ଅନ୍ତଃସ୍ରାବୀ ଗ୍ରନ୍ଥିରେ ପୋଷ ଗ୍ରନ୍ଥି, ମେନଲି ଆମର ପିଟ୍ୟୁଟାରୀ। ଦେଖ, ଅନ୍ତଃସ୍ରାବୀ ଭିତରେ କ'ଣ ଯାଏ? ପିଟ୍ୟୁଟାରୀ ଗ୍ରନ୍ଥି, ଥାଇରଏଡ଼, ଏଡ୍ରିନାଲ ଏସବୁ ଯାଉଛି ଆମର ଅନ୍ତଃସ୍ରାବୀ ଗ୍ରନ୍ଥି ମଧ୍ୟରେ। ବହିଃସ୍ରାବୀ ଗ୍ରନ୍ଥି, ଏଥିରୁ ଏନଜାଇମ୍ ଓ ଅନ୍ୟ କେତେକ ପଦାର୍ଥ କ୍ଷରିତ ହୁଏ। କ୍ଷରିତ ପଦାର୍ଥ ଗ୍ରନ୍ଥିର ନାଳ ମଧ୍ୟ ଦେଇ ଗ୍ରନ୍ଥି ବାହାରକୁ ଆସେ। ରାସାୟନିକ ପ୍ରକ୍ରିୟାରେ ଭାଗ ନେବା ପରେ ମଧ୍ୟ ଏନଜାଇମ୍ର ଗଠନରେ କିଛି ପରିବର୍ତ୍ତନ ହୁଏ ନାହିଁ ଓ ଏହାକୁ ବାରମ୍ବାର ବ୍ୟବହୃତ ହୁଏ। ଦେଖ, ଏଇ ଯେଉଁ ବହିଃସ୍ରାବୀ ଗ୍ରନ୍ଥି, ବହିଃସ୍ରାବୀ ଗ୍ରନ୍ଥି ମଧ୍ୟରେ ମେନ୍ କିଏ କିଏ ଗଲା? ଲାଳ ଗ୍ରନ୍ଥି ଓ ଯକୃତ। ତ ଏଥିରୁ କ'ଣ କ୍ଷରଣ ହୁଏ? ଏନଜାଇମ୍ କ୍ଷରଣ ହୁଏ। ଏନଜାଇମ୍ ମନେ ରଖିବ, ବହିଃସ୍ରାବୀ ଗ୍ରନ୍ଥିରୁ କ'ଣ କ୍ଷରଣ ହୁଏ? ଏନଜାଇମ୍ କ୍ଷରଣ ହୁଏ। ତ ସେମିତି ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ'ଣ କ୍ଷରଣ ହୁଏ? ହରମୋନ୍। ୟାପରେ ନେକ୍ସଟ ଅଛି ହରମୋନ୍। ନେକ୍ସଟ ଆମେ ଦେଖିପାରିବା ବହିଃସ୍ରାବୀ ଗ୍ରନ୍ଥି ଓ ଅନ୍ତଃସ୍ରାବୀ ଗ୍ରନ୍ଥି ମଧ୍ୟରେ ପାର୍ଥକ୍ୟ ଦଶା ବୁକ୍ରେ ଅଛି ୟାପରେ। ତ ବହିଃସ୍ରାବୀ ଗ୍ରନ୍ଥିରୁ କ'ଣ କ୍ଷରଣ ହେଲା? ଏନଜାଇମ୍ କ୍ଷରଣ ହେଲା। ଏଇ ଯେଉଁ ଏନଜାଇମ୍ କ୍ଷରଣ ହେଲା, ଏଇଟା ଗ୍ରନ୍ଥିର ନାଳ ଦେଇକି ବାହାରକୁ ଆସିଥାଏ। ସେ ଯେଉଁ ରାସାୟନିକ ପ୍ରକ୍ରିୟାରେ ଭାଗ ନେବା ପରେ ଯେଉଁ ଏନଜାଇମ୍ଟା କ୍ଷରଣ ହେଲା ପରେ, ଏଇଟା ଯେଉଁ ରାସାୟନିକ ପ୍ରକ୍ରିୟାରେ ବ୍ୟବହାର ହେଲା ବା ଭାଗ ନେଲା, ତାର କିଛି ନଷ୍ଟ ହେଲା ନାହିଁ, ତାକୁ ଆମେ ବାରମ୍ବାର ବ୍ୟବହାର କରିପାରିଲେ, ଏନଜାଇମ୍କୁ ଆମେ ବାରମ୍ବାର ବ୍ୟବହାର କରିପାରିବା। କିନ୍ତୁ ଯେଉଁ ହରମୋନ୍ ବାହାରୁଛି, ଏଇ ହରମୋନ୍ ଆମେ ଥରେ ବ୍ୟବହାର କଲା ପରେ ଏଇଟା ନଷ୍ଟ ହୋଇଯାଏ। ଦେଖ, ହରମୋନ୍ କ୍ଷରିତ ହୁଏ। ଏହି ଗ୍ରନ୍ଥି ଗୁଡ଼ିକ ନାଳବିହୀନ, ତେଣୁ ସେଥିରେ କ୍ଷରିତ ହରମୋନ୍ ସିଧାସଳଖ ରକ୍ତରେ ମିଶିଯାଏ। ଏନଜାଇମ୍ ଯେଉଁ ଆସେ କାହା ମାଧ୍ୟମରେ କ୍ଷରିତ ହୋଇଥାଏ? ନାଳ ମାଧ୍ୟମରେ। କିନ୍ତୁ ହରମୋନ୍ ନାଳବିହୀନ। ତ ନାଳ ୱିଦାଉଟ୍ ନାଳରେ ଆସୁଥିବାରୁ, ୱିଦାଉଟ୍ ଡକ୍ଟରେ ଆସୁଥିବାରୁ ସେ କ'ଣ କରେ? ଡାଇରେକ୍ଟଲି ଆସି ରକ୍ତ ସହିତ ମିଶି ଯାଇଥାଏ। ଫଳରେ ରକ୍ତ ମାଧ୍ୟମରେ ହରମୋନ୍ ଦୂର ସ୍ଥାନକୁ ଯାଇ ନିର୍ଦ୍ଦିଷ୍ଟ ଅଙ୍ଗ ବା ଟିସ୍ୟୁରେ କାର୍ଯ୍ୟ କରେ। କାର୍ଯ୍ୟ ସରିବା ପରେ ହରମୋନ୍ ନଷ୍ଟ ହୋଇଯାଏ। ଆମେ ଡିଫରେନ୍ସ ଦେଖିଲେ, ଏନଜାଇମ୍ ରାସାୟନିକ ପ୍ରତିକ୍ରିୟା ବ୍ୟବହାର ପରେ ମଧ୍ୟ ତାର କିଛି ନଷ୍ଟ ହେଉନି, ତାକୁ ବାରମ୍ବାର ବ୍ୟବହାର କରିପାରୁଛେ। କିନ୍ତୁ ହରମୋନ୍ ଥରେ ବ୍ୟବହାର କରିବା ପରେ ତାହା ନଷ୍ଟ ହୋଇଯାଏ। ତ ବୁକ୍ରେ ଦେଖ, ସାରଣୀ ନମ୍ବର 1 ଦେଇଛି ବହିଃସ୍ରାବୀ ଗ୍ରନ୍ଥି ଓ ଅନ୍ତଃସ୍ରାବୀ ଗ୍ରନ୍ଥି ମଧ୍ୟରେ ପ୍ରଭେଦ, ଯେଉଁଥିରେ କି ବହିଃସ୍ରାବୀ ଗ୍ରନ୍ଥିରେ ସେ କ'ଣ ଦେଇଛି? ଏଥିରୁ ଏନଜାଇମ୍ ଓ ଅନ୍ୟ ପଦାର୍ଥ କ୍ଷରିତ ହୋଇଥାଏ, କିନ୍ତୁ ଅନ୍ତଃସ୍ରାବୀ ଗ୍ରନ୍ଥିରେ ଏଥିରୁ ହରମୋନ୍ କ୍ଷରିତ ହୋଇଥାଏ। ଯେଉଁଟା ମୁଁ ଦେଖିଲି, ବହିଃସ୍ରାବୀ ଗ୍ରନ୍ଥିରୁ ଏନଜାଇମ୍ କ୍ଷରିତ ହୋଇଥାଏ, ଅନ୍ତଃସ୍ରାବୀ ଗ୍ରନ୍ଥିରୁ ହରମୋନ୍ କ୍ଷରିତ ହୋଇଥାଏ। କ୍ଷରିତ ପଦାର୍ଥ ନିର୍ଦ୍ଦିଷ୍ଟ ନାଳ ଦେଇ ଗ୍ରନ୍ଥି ବାହାରକୁ ଆସିଥାଏ। ମୁଁ ଏଇଟା ଲେଖିଲି ନିର୍ଦ୍ଦିଷ୍ଟ ନାଳ ମାଧ୍ୟମରେ, କିନ୍ତୁ ଅନ୍ତଃସ୍ରାବୀ ଗ୍ରନ୍ଥି ନାଳବିହୀନ, ସିଧାସଳଖ ରକ୍ତ ସହିତ ମିଶିଥାଏ। ବହିଃସ୍ରାବୀ ଗ୍ରନ୍ଥିର ଉଦାହରଣ ହେଲା ଲାଳ ଗ୍ରନ୍ଥି ଓ ଯକୃତ। ଅନ୍ତଃସ୍ରାବୀ ଗ୍ରନ୍ଥିର ଉଦାହରଣ ହେଲା ପିଟ୍ୟୁଟାରୀ ଗ୍ରନ୍ଥି, ଥାଇରଏଡ଼, ଏଡ୍ରିନାଲ, ଏସବୁ ହେଲା ତାର ଉଦାହରଣ। ତ ଏଇଥିରୁ ତମେ ମଧ୍ୟ ଏନଜାଇମ୍ ଓ ହରମୋନ୍ ମଧ୍ୟରେ ପାର୍ଥକ୍ୟ ବୁଝିପାରୁଥିବ। ନେକ୍ସଟ ତମର ଦେଇଛି ଏନଜାଇମ୍ ଓ ହରମୋନ୍ ମଧ୍ୟରେ ପାର୍ଥକ୍ୟ, ସାରଣୀ ନମ୍ବର 2 ଦେଖ। ଏନଜାଇମ୍ କ'ଣ ହେଉଛି ପାର୍ଥକ୍ୟ ଦେଖିପାରିବ। ଏନଜାଇମ୍ କେଉଁଠୁ କ୍ଷରିତ ହେଉଛି? ବହିଃସ୍ରାବୀ ଗ୍ରନ୍ଥିରୁ। ତ ହରମୋନ୍ ଅନ୍ତଃସ୍ରାବୀ ଗ୍ରନ୍ଥିରୁ। ଏଇଟା ଗୋଟେ ପଏଣ୍ଟ ହେଇପାରିଲା। ଦେନ୍ ସେକେଣ୍ଡ ଦେଖ, ରାସାୟନିକ ପ୍ରକ୍ରିୟା ପରେ ଏନଜାଇମ୍ ଗଠନରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତେଣୁ ଏହାକୁ ବାରମ୍ବାର ବ୍ୟବହାର କରିହୁଏ। ବୁଝିପାରିଲ? ତ ଏଇଟା ଗୋଟେ ପଏଣ୍ଟ ଆସିବ ଏନଜାଇମ୍ ଭିତରେ ଯେ ତାକୁ ବାରମ୍ବାର ବ୍ୟବହାର କରି ହୁଏ। କିନ୍ତୁ ହରମୋନରେ କ'ଣ ହେବ? ହରମୋନ୍ ଥରେ ବ୍ୟବହାର କଲା ପରେ ତାହା ନଷ୍ଟ ହୋଇଯାଏ, ତାକୁ ପୁନଃ ବ୍ୟବହାର କରିପାରି ହୁଏ ନାହିଁ। ଦେନ୍ ଉଦାହରଣ କ'ଣ ରହିବ? ଲାଳରେ ଥିବା ଟାୟାଲିନ୍ ଆଉ ଏନଜାଇମ୍ର ଗୋଟେ ଉଦାହରଣ ଦେଖ, ଗୋଟେ ଏନଜାଇମ୍ର ଉଦାହରଣ। ଲାଳ ଗ୍ରନ୍ଥିରେ କ'ଣ ଥାଏ? ଟାୟାଲିନ୍। ତ ହରମୋନର ଉଦାହରଣ ଥାଇରଏଡ଼ରୁ କ'ଣ ଆସେ? ଥାଇରକ୍ସିନ୍। ଥାଇରକ୍ସିନ୍। ବୁଝିପାରିଲ? ତ ତୁମେ ଏଇଠୁ କ'ଣ ବୁଝିପାରିଲ? ଅନ୍ତଃସ୍ରାବୀ ଗ୍ରନ୍ଥି ଓ ବହିଃସ୍ରାବୀ ଗ୍ରନ୍ଥି ମଧ୍ୟରେ ପାର୍ଥକ୍ୟ ବୁଝିପାରିଲ ଓ ଏନଜାଇମ୍ ଓ ହରମୋନ ମଧ୍ୟରେ ପାର୍ଥକ୍ୟ ବୁଝିପାରିଲ। ତ ତୁମର ପାର୍ଥକ୍ୟ ଦଶା ଆସିଲେ ଲେଖିପାରିବ।